ଆପଣଙ୍କ ମତରେ, ଆପଣ ଜଣେ ଭାରତୀୟ, କଥା ହେଉଛି ଯେତେବେଳେ ପହଲଗାମ ଆଟାକ୍ ହେଲା, ଅପରେସନ୍ ସିନ୍ଦୁର, 26 ଜଣ ସାଧାରଣ ଲୋକଙ୍କ ଜୀବନ ଚାଲିଗଲା, ଯେଉଁ ଦେଶ ଟିଆର୍ଏଫ୍ ଭଳି ଗୋଟିଏ ସଂଗଠନ, ଅଲକାୟଦା ଭଳି ଗୋଟିଏ ସଂଗଠନ, ଯେଉଁ ଆତଙ୍କବାଦୀମାନଙ୍କୁ ପାଳି ପୋଷି ବଡ଼ କରୁଛି, ଭାରତ ଏଗେନଷ୍ଟରେ ତାକୁ ଲଢ଼ଉଛି ଏବଂ ଭାରତ ଭିତରେ ପଶି ସାଧାରଣ ଲୋକଙ୍କର ଜୀବନ ଯାଉଛି, ନରସଂହାର ହେଉଛି, ପରୋକ୍ଷ ତ ନୁହଁ ପ୍ରତ୍ୟକ୍ଷ ଭାବରେ ପାକିସ୍ତାନ ଏସବୁ କରୁଛି। ଯେତେବେଳେ ଏକଥା ଆମେ ସମସ୍ତେ ଜାଣିଛନ୍ତି, ସେତେବେଳେ ବହୁପାକ୍ଷୀୟ ହେଉ ବା ଦ୍ୱିପାକ୍ଷୀୟ, ଦ୍ୱିପାକ୍ଷୀୟ ତ ଅନୁମତି ନାହିଁ, ବହୁପାକ୍ଷୀୟ ଟୁର୍ଣ୍ଣାମେଣ୍ଟରେ ସରକାର ଗୋଟେ ପ୍ରକାର ଅନୁମତି ଦେଉଛନ୍ତି ଏବଂ ଭାରତ ପାକିସ୍ତାନ ସହିତ ମ୍ୟାଚ୍ ଖେଳିବାକୁ ଯାଉଛି ଆସନ୍ତାକାଲି ମ୍ୟାଚ୍। ୟାକୁ ଅନେକ ଲୋକ ସହଜରେ ଗ୍ରହଣ କରିପାରୁନାହାନ୍ତି। ଆପଣ ଜଣେ କ୍ରିକେଟର ହିସାବରେ ନୁହେଁ, ଜଣେ ଭାରତୀୟ ହିସାବରେ କୁହନ୍ତୁ, ଆପଣଙ୍କୁ କେମିତି ଲାଗୁଛି ଯେ ଗୋଟିଏ ପଟରେ ଲୋକଙ୍କର ଜୀବନ ଯିବା, ଅନେକ ଲୋକଙ୍କର ସିନ୍ଦୁର ପୋଛି ହେଇଯିବା, ଆଉ ଗୋଟିଏ ପଟରେ ଆମେ ଖେଳ ଖେଳିବା, ପାକିସ୍ତାନ ସହିତ କ୍ରିକେଟ ମ୍ୟାଚ୍ ହେବ, କେମିତି ଦେଖୁଛନ୍ତି, କେମିତି ଲାଗୁଛି?
ନୋ ଡାଉଟ୍ କି ଯେଉଁଟା ପାକିସ୍ତାନ ମାନେ ଯେଉଁ ପହଲଗାମର ଯେଉଁ କେସ୍ ହେଇଥିଲା ଆଉ ଯେଉଁ ସିନ୍ଦୁର ଅପରେସନ୍ ହେଇଥିଲା, ନିଶ୍ଚୟ ଗୋଟେ ବହୁତ ହି ବଡ଼ ମାନେ ଧକ୍କା ଲାଗିଛି ଭାରତ ଟିମ୍ ପାଇଁ। ଆଉ ଯେଉଁ ଭାବରେ ଆମର ଯେଉଁ ଆର୍ମି ମାନେ ଯେଉଁ ଭାବରେ ତାଙ୍କୁ ଯେଉଁ ଆମେ ତାଙ୍କୁ ବର୍ଡ଼ର ଲାଇନ୍ରେ ତାକୁ ମାନେ ଟେରୋରିଜିମକୁ ମାନେ କେମିତି ତାଙ୍କୁ ସାମ୍ନା କରୁଛନ୍ତି, ନୋ ଡାଉଟ୍ ଏକଦମ ବହୁତ ହି ମାନେ ଡିଫିକଲ୍ଟ ଟାସ୍କ ଅଛି ଆମର ସୈନ୍ୟମାନେ। କିନ୍ତୁ କ'ଣ ଅଛି କି ବାଇଲାଟରାଲ ଗୁଡ଼ା ଯେଉଁ ଅଛି, ଆମେ ଯେମିତି ବ୍ୟାନ୍ କରୁଛୁ, ସେଇଟା ନିହାତି ଆମର ଉଚିତ ବି ଆଉ କରିଛୁ ବି, ସେଇଟା ଠିକ୍ କଥା। କିନ୍ତୁ କ'ଣ ଅଛି ଯେ ମଲ୍ଟି ଯେଉଁ ନ୍ୟାସନାଲ୍ ଯଦି ହେଉଛି, ଯଦି ଆମେ ନ ଖେଳିବୁ, ତାହେଲେ ଆଜ୍ ପର୍ ଦ ICC ଆମର ଯେଉଁ ନିୟମ ଅଛି, ତାହେଲେ ଗୋଟେ ୱାକ୍ ଓଭର ପଏଣ୍ଟଟା ଆପଣ ପାକିସ୍ତାନକୁ ସେ ମିଳିଯିବ, ଯେଉଁଟାକି ତାଙ୍କୁ ବହୁତ ବଡ଼ ଲାଭ ହେବ, ସୁବିଧା ହେବ ଫାଇନାଲ୍ ଯିବା ପାଇଁ। ତ ଆମକୁ ଏଇ ପର୍ଟିକୁଲାରଲି ମଲ୍ଟିନ୍ୟାସନାଲ୍ ଯେଉଁ ଟୁର୍ଣ୍ଣାମେଣ୍ଟ ଗୁଡ଼ା ହେଉଛି, ଯେମିତି ଆପଣ ଏସିଆ କପ୍ ହେଲା କି ୱାର୍ଲଡ଼ ଚାମ୍ପିଅନସିପ୍ ହେଲା, ଏଇ ଦିଗରେ ଆମକୁ ଖେଳିବା କଥା। ଆଉ ଅବିକା ମୁଁ ଏଇଆ କହିବି କି ଅବିକା ଯେଉଁ କରେଣ୍ଟ ଟିମ୍ ଅଛି, ଇଣ୍ଡିଆ ଟିମ୍ ଯେଉଁ ଅଛି, ନିଶ୍ଚୟ ଗୋଟେ ଯେମିତି ଆମେ ଯେମିତି ୟୁଏଇକୁ ଯେଉଁ ଭାବରେ ଜିତିଛୁ, ସେଭଳିଆ ଆମେ ଗୋଟେ ସେଇ ହିସାବ ସେଇ ମାର୍ଜିନରେ ଆମେ ପାକିସ୍ତାନକୁ ଜିତିବା ପାଇଁ ସକ୍ଷମ ଅଛୁ। ତ ମୋତେ ଲାଗୁଛି ଏଇଟା ଯଦି ଆମେ ଗୋଟେ ଭଲ ଟୋଟାଲରେ ଗୋଟେ ଜିତି ଭଲ ମାର୍ଜିନ୍ ଯଦି ପାକିସ୍ତାନକୁ ଆମେ ଜିତିଯିବୁ, ତାହେଲେ ନିଶ୍ଚୟ ଏଇଟା ବୋଧ ଗୋଟେ ରିଭେଞ୍ଜ ନିଶ୍ଚୟ ହିସାବରେ ଦେଖାଯିବ।
ଆଜ୍ଞା, କିଛି ରାଜନୈତିକ ଲୋକଙ୍କର ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ଶିବସେନା ୟୁନିଟ୍ର ଯେଉଁ ଉଦ୍ଧବ ଥାକରେ ଯେଉଁ କଥା କହୁଥିଲେ ଯେ ଯେତେବେଳେ ତାଙ୍କ ପୁଅ ମଧ୍ୟ ସେ କଥା କହୁଥିଲେ ଯେ ଏସିଆ କପ୍ ଯେତେବେଳେ ହେଲା ହକିର, ସେତେବେଳେ ପାକିସ୍ତାନ କିନ୍ତୁ ଭାରତରେ ତାର ଦେଶକୁ ଖେଳିବା ପାଇଁ ଅନୁମତି ଦେଲାନି। ଇଏ ଗୋଟେ ବହୁପାକ୍ଷୀୟ ଟୁର୍ଣ୍ଣାମେଣ୍ଟ ଥିଲା। କିନ୍ତୁ କ୍ରିକେଟ ଏସିଆ କପ୍ ଯେତେବେଳେ ହେଉଛି, ସେତେବେଳେ ଭାରତ ସରକାର ଅନୁମତି ଦେଉଛନ୍ତି। ୟାକୁ ଆପଣ କେମିତି ଦେଖୁଛନ୍ତି ଯେ ପାକିସ୍ତାନ ଗୋଟେ ପଟରେ ତାର ହକି ପ୍ଲେୟାରମାନଙ୍କୁ ଛାଡ଼ୁନି, ସେ ବହୁପାକ୍ଷୀୟ ହେଉ ପଛେ ଟୁର୍ଣ୍ଣାମେଣ୍ଟ, କିନ୍ତୁ ଆମେ ଯେତେବେଳେ କ୍ରିକେଟର ଗୋଟେ ବହୁପାକ୍ଷୀୟ ମ୍ୟାଚ୍ ହେଉଛି ବା ଟୁର୍ଣ୍ଣାମେଣ୍ଟ ହେଉଛି, ସେତେବେଳେ ଭାରତକୁ ଅନୁମତି ରହିଛି ପାକିସ୍ତାନ ସହିତ ଖେଳିବା ପାଇଁ? ୟାକୁ ନେଇ ମଧ୍ୟ ଅନେକ ସାଧାରଣ ଲୋକ ପ୍ରଶ୍ନ ଉଠାଇଛନ୍ତି।
ଅଫକୋର୍ସ, ଦେଖନ୍ତୁ, ସେଟା ବି ଚାହିଁଲେ ଯଦି ହେଇପାରିବ, କିନ୍ତୁ ଅବଭିୟସଲି ଆଡ଼ଭାଣ୍ଟେଜ୍ ପାକିସ୍ତାନକୁ ମିଳୁଛି। ତ ଆମର ଅବିକା ଯେଉଁ ସିଚୁଏସନ୍ ଅଛି, not only ଆପଣ ମୁଁ କହିବି କି ଖାଲି କ୍ରିକେଟରେ ଏଇଟା ଯାଉ, ଆପଣଙ୍କୁ ମଲ୍ଟି ଗେମ୍ ଗୁଡ଼ା ବି ଆମକୁ ଯଦି ଭଲ ମାର୍ଜିନରେ ଯଦି ପାକିସ୍ତାନକୁ ସବୁ ଯେତେ ସ୍ପୋର୍ଟସ୍ ହେଲା କି ଯେତେ ଫାଇଟ୍ ହେଲା, ଆପଣ ଯୁଦ୍ଧ ହଉ କି ଯଦି ଆମେ ସବୁ ଜାଗାରେ ପରାସ୍ତ କରୁଛୁ, ତାହେଲେ ନିଶ୍ଚୟ ଆମର ଗୋଟେ ଲେଭେଲ୍ ଅଫ୍ ବଦଲା ଆମେ ନେଇପାରୁଛୁ। ତ ମୋତେ ଲାଗୁଛି ଏଇ ମୌକାଟା ଛାଡ଼ିବା କଥା ନାହିଁ। ଆମର ହାତରେ ବହୁତ ଷ୍ଟ୍ରେନ୍ଥ ଅଛି, ଆମର ଟିମ୍ ବହୁତ ଭଲ ଅଛି, ଆମ ସବୁ ଦିଗରେ, ଖାଲି ଆପଣଙ୍କ
ତ ଆପଣଙ୍କ କହିବା କଥା ଜଣେ ପୂର୍ବତନ କ୍ରିକେଟର ହିସାବରେ, ଯଦି ଭାରତ ଭାଗ ନେଉନି ତାହେଲେ ପାକିସ୍ତାନକୁ ୱାକଓଭର ମିଳିଯିବ, ଯଦି ଭାରତ ଭାଗ ନେଉନି ତାହେଲେ ଭାରତକୁ ଗୋଟେ ଯେ ଗୋଟେ ବିଫଳତା ବୋଲି ୟାକୁ ଧରି ନିଆଯିବ। ତ ନିଶ୍ଚିତ ଭାବରେ ଇଏ ପ୍ରସଙ୍ଗକୁ ଆଖି ଆଗରେ ରଖିଲେ କୋଉଠି ନା କୋଉଠି ଭାରତ ଯଦି ପାକିସ୍ତାନ ସହିତ ମ୍ୟାଚ୍ ଖେଳୁଛି ଏବଂ ପାକିସ୍ତାନକୁ ହରାଉଛି, ତାହେଲେ ଇଏ ବି ଗୋଟେ ବିଜୟ କୁହାଯାଇପାରେ।